ଚାନ୍ଦବାଲିର ଏ.ନ.ଏ.ସି ବାଲିଗାଁରେ ବାତ୍ୟା ୟାସର ବିପନ୍ନମାନଙ୍କୁ ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ସ୍ୱତନ୍ତ୍ର ରିଲିଫ ପ୍ରଦାନ କରାଯାଇଛି। ବାତ୍ୟା ୟାସର 17 ଦିନ ପରେ ମଧ୍ୟ ଏ.ନ.ଏ.ସି ବାଲିଗାଁରେ ବାତ୍ୟା ୟାସର ବିପନ୍ନମାନଙ୍କୁ କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇନାହିଁ, ଯାହାଫଳରେ କି ଜନସାଧାରଣମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଯାଏଁ ବିପନ୍ନମାନେ ତାଙ୍କର ସେହି ଭଙ୍ଗାରୁଜା କୁଡ଼ିଆ ଘରେ ଏବେ ବି ସମସ୍ୟା ଘେରରେ ଜୀବନ ଅତିବାହିତ କରୁଛନ୍ତି। ଏଥିନେଇ ଉତ୍କଳ ବିପନ୍ନ ସହାୟତା ସମିତି ବିପନ୍ନମାନଙ୍କ ପାଖରେ ପହଞ୍ଚି ବିପନ୍ନମାନଙ୍କୁ ସ୍ୱତନ୍ତ୍ର ରିଲିଫ ସହାୟତା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ କରୋନା ଚାଲିଥିବା ସମୟରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଯେଉଁ ୟାସ୍ ସାଇକ୍ଲୋନ୍ ଆମର ବିଶେଷ କରି ଚାନ୍ଦବାଲି ଏବଂ ଧାମରା ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ କରିଛି, ଏଇ ଅଞ୍ଚଳରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଯୋଜନାରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ କିଛି ଆମର ରେସନ ଆଉ ଲାଇଟ୍, ପାଲ ଏସବୁ ଜିନିଷ ଯେଉଁଠି ଘର ଭାଙ୍ଗିଛି ଏବଂ ଅତି ନିଡ଼ି ଆବଶ୍ୟକତା ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଯାହାଦ୍ୱାରା କି ଗରିବ ଲୋକମାନେ ନିଶ୍ଚିତ ଭାବରେ କିଛି ଉପକୃତ ହେବେ। ଧାମରା ପଟରେ ସରିଲା ପରେ ଚାନ୍ଦବାଲି ପଟରେ ମଧ୍ୟ ଯେଉଁଠି ତଳିଆ ଅଞ୍ଚଳ ଏବଂ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଖରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ ଯୋଗାଇ ଦିଆଯାଉଛି।
Bureau report, Chetana express.